Good morning guys.
Welcome to the Kishore vlog.
Welcome to Jaipur. Good morning.
Hi.
ଭାଇ, କେମିତି ଅଛ? ଆଉ ଏତେ ବିଳମ୍ବ କାହିଁକି?
ବିଳମ୍ବ ହେବାର କାରଣ ଗୋଟେ ବାଥରୁମ୍ ଅଛି ଏଇ ରୁମ୍ରେ, ସେଥିପାଇଁ ଟିକେ ବିଳମ୍ବ ହେଇଯାଉଛି।
ସକାଳୁ ସକାଳୁ ଆଜି ଆମ ପିଲାମାନେ ସବୁ ଉଠି ଯାଇଛନ୍ତି ଏବଂ ଦେଖନ୍ତୁ, ଆମର ଇଏ ହେଲା କ୍ରିକେଟ ଖେଳିବା ପାଇଁ ଆସିଛନ୍ତି ନା କଣ ଜଣା ପଡୁନି। ବେପାରଟା ଦେଖାଯାଉଛନ୍ତି, ବଳଦ ବେପାରୀ କିଏ?
ବିରିୟାନୀ ରଖିଛି ଖାଇବା ବୋଲି।
ତମେ ଭାଇ କିଛି କହିବ? ସକାଳୁ ସକାଳୁ କିଛି କହିବ? କିଛି ବାଇଟ୍ ଦିଅ।
କଣ କହିବି? ପଇସା ପତ୍ର ନଉଛ, ବାଥରୁମ ଗୋଟେ ଦେଇପାରୁନ।
ଆଉ କିଛି?
ମ୍ୟାନେଜର ପଇସା ଖାଇ ଦେଇଛ। କ୍ୟାମେରା ଖଣ୍ଡେ ଧରିଛ, ଯୋଉଠି ପାଇ ସେଇଠି ଆଣିକି ପୁରେଇ ଦେଇଛ।
ଅଲଗା ଜିନିଷ ନାହିଁ ଆମର, କଣ କରିବା? ଜ୍ଞାନ ଭାଇ, ସକାଳୁ ସକାଳୁ କିଛି କହିବ?
ମୁଁ କିଛି ଖାଲି ଗାଧେଇଲେ ହେଲା।
ଅଢ଼େଇ ସକାଳୁ ମାଡ଼ ମାଡ଼ ମାରୁଛନ୍ତି। ଅଢ଼େଇ କିଛି କୁହ, ଅଢ଼େଇ କିଛି ସକାଳୁ ସକାଳୁ କିଛି କୁହ।
ନାଇଁ, କିଛି ନାହିଁ।
ଯାତ୍ରା ହେଇଛ ଆଉ। Hello, good morning guys.
Hello guys, good morning.
କେମିତି ଲାଗୁଛି ଆଜି? ସକାଳୁ କେମିତି ଲାଗୁଛି ଆଜି?
ସକାଳୁ ବହୁତ ବଢିଆ ଲାଗୁଛି। ଆଜି କୁଆଡ଼େ ଯିବା?
ଆଜି ଏବେ ଯିବା ଆମେ ଡୁଡୁମା ଯିବା।
ଡୁଡୁମା ଯିବା। ଡୁଡୁମା ଯିବା ପାଇଁ ଆଜି ଏକ୍ସାଇଟମେଣ୍ଟ ଫିଲ୍ ହଉଛି। ଦେଖିବା ଆଜି କ'ଣ ହଉଛି ସେଠି।
ଏଠି କୋଉ ଭାଇ ଯାଇଛନ୍ତି?
ଏଠି ଏବେ ଯାଇଛନ୍ତି ବାଦଲ ଭାଇ।
ଏ ଦେଖନ୍ତୁ ଦେବବ୍ରତ ଭାଇ, ଆଉ କେମିତି ଅଛନ୍ତି ଆପଣ?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍। ଏବେ ବର୍ତ୍ତମାନ ସକାଳ 1ଟା ହେଇଛି।
Good morning, good morning Jaipur.
Good morning Jaipur, good morning Jaipur. ଏଇ ମ୍ୟାନେଜର ବାବୁ ଆସିଲେ ଦେଖନ୍ତୁ। ମ୍ୟାନେଜର ବାବୁ, ଅଣ୍ଟାରେ ଗୋଟେ ପେଣ୍ଟ ନାହିଁ, ଅଣ୍ଟା ଡୋରି ଗୋଟେ ନାହିଁ।
ବ୍ରଶ କଲେ ସେଗୁଡ଼ା ସରିଯିବ।
ଅଣ୍ଟା ଡୋରି ନାହିଁ।
ବାଥରୁମ ଫାଙ୍କା କର, ଦୁଇଟା ବାଥରୁମ ଖାଲି ଝାଡ଼ା ଯାଏ।
ଅଣ୍ଟା ଡୋରି ନାହିଁ। ମଧୁସ୍ମିତା ଲଜ୍, ଯଦି ଆସିବେ ଜୟପୁର କେବେ ଆପଣ ରହିପାରିବେ। ଶସ୍ତା, ସୁନ୍ଦର, ମଜବୁତ। ଆମେ ଟୋଟାଲି ଅଛୁ 17 ଜଣ ରହିଛୁ, ଟଙ୍କା ମାତ୍ର 5000 ଟଙ୍କାରେ। ଇଏ ହେଉଛି ଆମ ନନ୍ଦକିଶୋର ଭାଇ, ସକାଳୁ ସକାଳୁ ରେଡ଼ି ହେଇଛନ୍ତି। ଆଜି ହେଲା ଆମେ ଜୟପୁରରେ ଅଛେ ଏବଂ ଆଜି ଯିବା ଆମେ ରାଣୀ ଡୁଡୁମା ଜଳପ୍ରପାତ। ଏବଂ ଜଣେ ଭାଇ ଶୋଇଛନ୍ତି, ଯିଏକି ନିଶାରେ ଟିକେ ଅଛନ୍ତି ଭଳିଆ ଲାଗୁଛି ମତେ। ଭାଇ, କିଛି କହିବ ସକାଳୁ ସକାଳୁ? ଭାଇ, ଟିକେ ଉଠିବ ସକାଳୁ।
Good morning.
ଆଉ ଗୁଡ୍ ମର୍ଣ୍ଣିଂ। ଏ ଜଣେ ଭାଇ ଆମର ଶୋଇଛନ୍ତି।
ଶୋଇଲା ବଡ଼ ସବୁ।
ଭାଇ, ସକାଳୁ ସକାଳୁ କିଛି କହୁଛ, ଉଠୁନ କାହିଁକି ଭାଇ? ବିଳମ୍ବ ହେଲାନି ଭାଇ, ଉଠୁନ।
ଶୋଇଛି ଗୋଟେ କଣ ଉଠୁନ? ଚା ଟିକେ ଦଉ, ଚା ଟିକେ ଦିଅ। ଚା ଟିକେ।
ଚା ପିଇବ ନା ଚା ପିଇବ, କଣ କହୁଛ?
ଚା ପିଇବି ଟିକେ ଚା।
ମ୍ୟାନେଜର ପଇସା ଖାଇକରି ଗୋଟେ ନେଇ ଲାଟ୍ରିନ୍ ଦେଇଛ।
ଇଏ ଚାଲି ଯାଇଛନ୍ତି ନା କଣ ଲାଗୁଛି ମତେ।
Hello guys, welcome to my vlog. ଆମର ଏବେ ଚେକ୍ ଆଉଟ୍ର ଟାଇମ୍ ହେଇଗଲାଣି। ଟାଇମ୍ ଆମର ହେଇଛି ପାଖାପାଖି 7ଟା ହେଇଯିବ। ଏବେ ଚେକ୍ ଆଉଟ୍ କରିବା, ଦେନ୍ ନେକ୍ସଟ ଆମର ଡୁଡୁମା ୱାଟରଫଲ୍ କି ମାଛକୁଣ୍ଡ ୱାଟରଫଲ୍ରେ ଦେଖା ହବ। ଗ୍ୟାରେଣ୍ଟି ଆମ ପାଖରେ କିଛି ଅପଡେଟ୍ ନାହିଁ, ସୋ ଟିକେ ଦେଖୁଥାନ୍ତୁ, ମୁଁ ଆଗକୁ ଅପଡେଟ୍ ଦେଇଦେବି।
Hello guys, welcome to Jaipur. Good morning Jaipur. ଏପଟେ ଆମର ସମସ୍ତେ ଅଛନ୍ତି, ଖେଦୁଛନ୍ତି, ଦଉଛନ୍ତି। ଏବେ ଆମେ ଏବେ ଯେ କୁଆଡେ ଯିବୁ ଜଣା ନାହିଁ। ଏଟା କିଏ ମୋର ବେଗରେ ପୁରେଇଥିଲା? ଏଇଟା ଆମ ରୁମରେ ରହିଯାଇଥିଲା, ପୁରେଇ ଦେଇଛି।
ଭଲ ଲାଗୁଛି ହେଲା।
ଗଳିତ ଅବସ୍ଥାରେ ଉଦ୍ଧାର କରାଯାଇଛି।
ଗଳିତ ନା ଗଳିତ?
ଗଳିତ।
ଗଳିତ ଅବସ୍ଥାରେ।
ଗଳିତ ଅବସ୍ଥାରେ ଉଦ୍ଧାର କରାଯାଇଛି।
ଆମର କେଶିୟର ବାବୁ ଆସିଗଲେ।
କିଛି କହିବେ କେଶର ବାବୁ? କେତେବେଳେ ବାହାରିବା?
ଡ୍ରାଇଭର ବାବୁ ଆସିଛନ୍ତି।
ଆଉ ଗାଡି କେତେବେଳେ ଛାଡ଼ିବ?
ଛାଡ଼ିବ ବର୍ତ୍ତମାନ 7:30।
ଯିବା। ଆସିଗଲେ ଆମର ମ୍ୟାନେଜର ବାବୁ।
ଚାଲିଛି ସବୁ ଠିକ ଠାକ, ଯେତେ ଦୂର ଆସିଛେ ଭଲରେ ଆସିଛେ, ଆଉ ଆଗକୁ ଆଶା କରୁଛୁ ଭଲରେ ଯିବା।
Good morning everyone. Actually ଆମେ ଏବେ ଜୟପୁରରେ ଅଛୁ, ଯେ ହୋଟେଲରୁ ଚେକ୍ ଆଉଟ୍ କରିବୁ ଜଷ୍ଟ। କୁଆଡ଼େ ଯିବା?
ଯିବା ଏବେ ଡୁଡୁମା, ତାପରେ ସେ ମାଛ ଫାଛ କଣ ଦେଖିବା, ଡ୍ୟାମ।
ମାଛକୁଣ୍ଡ।
ମାଛକୁଣ୍ଡ।
ମୁଁ ବାହାରୁଛି ଏବେ କୁଚିଆ ଶିକାରେ ଡୁଡୁମା ଜଳପ୍ରପାତ। 10-15ଟା କୁଚିଆ ଆଣି ଖାଇବି ପୁଡ଼ିକି ବିଟ ଲୁଣ ଦେଇକି।
କିଛି ହେଲା ଆମେ ଦେଖିଥିବ ହୋଟେଲ କାଲି ରାତିରେ ଯୋଉଠି ରହି, ଏବେ ତ ବାହାରି ଯିବୁ, ଟାଇମ୍ ହେଇଗଲାଣି, ବହୁତ ବାଟ ଯିବାର ଅଛି। ଆଉ ଏଇଠି ଆମର ସାଙ୍ଗମାନେ ଫଟୋ ଫଟୋ ଉଠାଉଛନ୍ତି, ଆଉ କିଛି ନାହିଁ, ଯିବା ଆଉ।
ଫାଇନାଲି ଆମର ଗାଡ଼ିରେ ସବୁ ପ୍ୟାକିଂ ହେଇଗଲା। ଏବେ ଆମେ ବାହାରୁଛୁ। 5-10 ମିନିଟ୍ ପରେ ଆମର ଗାଡ଼ି ଛାଡ଼ିବ। ପ୍ରିପାରେସନ୍ ଚାଲିଛି ଯିବା ପାଇଁ।
ନା, ପ୍ରିପାରେସନ ସରିଗଲାଣି ସବୁ।
ପ୍ରିପାରେସନ୍ ଅଲରେଡ଼ି ଖତମ, ଖାଲି ଯିବା।
ଫଟୋ ସୁଟ୍ ଚାଲିଥିଲା।
ଫଟୋ ସୁଟ୍ ଚାଲିଥିଲା ଟିକେ। ଆମେ ଆକ୍ଚୁଆଲି ଏବେ ବ୍ରିଜ୍ ଉପରେ ଅଛୁ। ଏଇଟା ଗୋଟେ ଲୁହାର ବ୍ରିଜଟା ପୁରା ଉପରେ ଦେଇଛି, କ୍ରସ୍ କରି ଗାଡ଼ିରେ କ୍ରସ୍ କରିବ। ତ ଆମ ଆର ପିଲାମାନେ ଆସିନାହାନ୍ତି, ସେପଟେ ପଛରେ ଅଛନ୍ତି। ଆମେ ଏଇଠି ଉଠି ଓହ୍ଲେଇକି ଟିକେ ଫଟୋ ସୁଟ୍ କରୁଛୁ। ସେପଟେ ରହିଲେ ଆମ ପିଲାମାନେ ଫଟୋ ସୁଟ୍ କରୁଛନ୍ତି, ଆଉ ମୁଁ ଏଇଠି ଟିକେ ମୋ ବ୍ଲଗଟା ଟିକେ ଷ୍ଟାର୍ଟ କରିଦେଇଛି। ଆଉ
ये देखिए, वो वाला।
कौन सा?
ये वो वाला अच्छा लग रहा है।
हाँ, अच्छा तो लग रहा है हमको भी। हाँ, बहुत अच्छा भी है लेकिन।
इधर देख लो भाई लोग, भाई लोग, वहाँ पे पहाड़ी दिख रहा है, इधर नदी।
भाई लोग। हाँ।
नदी दिख रहा है, नदी।
जरा खरा लग रहा है।
पूरा झकास लग रहा है।
हाँ, झकास।
क्या लग रहा है?
हम ଓଡ଼ିଆରେ।
ପୁରା ଝୁଲିକି ରହିଛି ଏ ପୋଲଟା।
ଝୁଲିକି।
କୌଣସି ଖମ୍ବ ଫମ୍ବ ନାହିଁ।
ଖମ୍ବ ନାହିଁ, ଝୁଲା ପୋଲ। ଆମର ଗାଡ଼ି ଗୋଟେ ଗାଡ଼ି ଏବେ ଆସିଛି। ଆମର କ୍ୟାମେରାମ୍ୟାନ୍ ରେଡି ହେଇକି ଅଛନ୍ତି, ଫଟୋ ଉଠେଇବେ ଏବେ। କାଲିରୁ କ୍ୟାମେରା ଆଣିଛନ୍ତି, ହେଲେ ବାରଉ ନାହାନ୍ତି, ବ୍ୟାଟେରୀ ସରିଯିବ ବୋଲିକି। ବହା କଞ୍ଜୁସ ଅଛି କ୍ୟାମେରାମ୍ୟାନ୍। ସେପଟେ ଫଟୋ ସୁଟ୍ ପାଇଁ ଜାଗାର ତିଆରି ହେଇଗଲା।
I hear my voice when I shout it out loud. It's my life, it's now or never. But I ain't gonna live for
ଡରିଗଲା।
ଟିକେ ଏମିତି କିଛି କରିଛି, ମାନେ ଖରା ହଉଛି, ତା ସାଙ୍ଗକୁ ଏତେ ଶୀତ ବି ପଡୁନି ନା, ତ ଟିକେ ଆମକୁ ବୁଲିବା ପାଇଁ ମଜା ଲାଗୁଛି। ଆଉ ପଛରେ ଆମ ପିଲାମାନେ ଟିକେ ଏନ୍ଜୟ କରୁଛନ୍ତି।
ପେନ୍ଦୁଛି ପେନ୍ଦୁଛି ଠକୁଛି।
କାଲି ମେଘୁଆ ମେଘୁଆ ଟିକେ କରିଥିଲା, ଆଜି ସେମିତି କିଛି। ମୁଁ ପଛରେ ବସିଥିଲି, ଆଜି ଆଗରେ ଆମକୁ ଆମର ମ୍ୟାନେଜର ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ପଛରେ ମୁଁ ଶୋଇପଡିଛି। ହ୍ୟାଲୋ, ଆମ ମ୍ୟାନେଜରଙ୍କ କିଛି ଗୋଟେ କମ୍ପ୍ଲେନ ଅଛି, ମୁଁ ତାଙ୍କୁ ଡାଇରେକ୍ଟ ହ୍ୟାଣ୍ଡ ଓଭର କରୁଛି ମୋ କ୍ୟାମେରା।
ବହୁତ କମ୍ପ୍ଲେନ, ଆଉ ସହି ପାରିଲିନି, ମୁଁ ମ୍ୟାନେଜର ପଦ ଟ୍ରାନ୍ସଫର କରିଦଉଛି ଏଇଟାକୁ।
ହ୍ୟାଣ୍ଡସେକ୍ ଟିକେ କରିଦିଅ।
ନା ମ୍ୟାନେଜର, ଖାଇତେ ଦେ।
ଖାଇତେ ଦେ ପାଟିଟା। କ୍ୟାମେରା ଅଫ୍ କର ଭାଇ।
ସିନିକ ରୋଡ ବେ।
ଏ ଦେଲା।
ପାଣି ମାରିଦେଲା।
ବାह ବାह ବାह, ରୋଡ ବି ସେମିତି ଭଲ ଅଛି, କିଛି ଖରାପ କହିବାନି। କାଲି ଟିକେ ଆମର ଟିକେ ଅଫରୋଡିଂ ହେଇଯାଇଥିଲା, ଆଜି ସେମିତି ଅଫରୋଡିଂ ମିଳିବ କି ନାହିଁ ଆମେ ଜାଣିନୁ, ଦେଖାଯାଉ ଆଗକୁ କ'ଣ ଅଛି। ଏଠି କ'ଣ ଗୋଟେ ଚାଷ ହେଇଛି ବୋଧେ, ତାଙ୍କର ଲୋକାଲ କିଛି ଗୋଟେ ହେଇଥିବ, ମାନେ ସରିଷ ବୋଧେ କି କ'ଣ, ଏମିତି ଏତେ କ୍ଲିୟର ସେ ଜଣା ପଡୁନି। ଏଇ ଗୋଟେ ମସ୍ତ ଜାଗାଟା, ମାନେ ଏଇଟା କ'ଣ ଲୋକାଲ ତାଙ୍କର ଘର ଅଛି, ମାନେ ଏଇଟା ଗାଁଟା ଗୋଟେ ଛୋଟ ମୋଟ ଗାଁଟା। ଆଗରେ ଆମର ଆଜି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ସେଇ ଆଗରେ କ'ଣ ହେଇଛି ବ୍ୟବସ୍ଥା, ବିସ୍କୁଟ ନା କ'ଣ କହୁଥିଲେ, ଦେଖାଯାଉ କ'ଣ ହେଇଛି।
ସ୍ନାକ୍ସ ହଉଛି ଏବେ, ସ୍ନାକ୍ସ ପିଲାମାନେ ସବୁ ରେଡ଼ି ହେଇଛନ୍ତି।
ସ୍ନାକ୍ସ ସ୍ନାକ୍ସ କରିକି କୁଆଡ଼େ ଯିବା?
ସ୍ନାକ୍ସ ଗୁଲଗୁଲା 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 ବୋଲ୍ଡର।
ଡୁଡୁମା ମାଛକୁଣ୍ଡ ଏ ଲାଇନ୍ ଯିବା।
ଓକେ, ସିଧା ଆଗ ମାଛିକୁଣ୍ଡ ତ। ଏଠି ଆମର ସ୍ନାକ୍ସ ପଳେଇ ଆସିଲା। ଆମର ଏବେ ହ୍ୟାଣ୍ଡ ଓଭର କରିଥିଲେ ପରା, ଆମ ଭିଉର୍ସ ମାନେ ପଚାରୁଥିଲେ ହ୍ୟାଣ୍ଡ ଓଭର କରିକି କାହିଁ ଦଉଛି ଆଉ ଥରେ।
କିଏ
ହଁ ହଁ, ଆରେ ମତେ ଫାଳେ ଦେ, ମତେ ଫାଳେ।
ଏଟା କଣ ଖାଇଦେଲ?
କାଇଁ?
ବେଶୀ ନାଇଁ ଖାଇବି ଯେ। ସ୍ନାକ୍ସ ବ୍ୟବସ୍ଥା ଆଜି ବିସ୍କୁଟ ହେଇଛି, ଆଉ ଏପଟେ ପକୁଡ଼ି, ଏଇଟା ବିସ୍କୁଟ, ଆଉ ଏଇଟା ହେଲା ଆମର ପାଉରୁଟି। ଫାଇନାଲି ଆମେ ଖାଇ ପିଇକି ସବୁ ବାହାରି ଗଲେ।
ତୁ ତାର ଭାଇଠୁ ବରା ଖାଉଛୁ ନି କି ବେ? ଚେଞ୍ଜ ନାହିଁ କହିଦଉଛୁ।
ଆମର ଗାଡ଼ି ଟ୍ରକ୍ ପଛରେ ଅଛି।
ନଠୁ ପାରୁନାହିଁ, ନଠୁ ପାରୁନାହିଁ ଚଲେଇ।
କ୍ଲଚ ବ୍ରେକ୍ ଧରିଛନ୍ତି ଆଉ ସିଏ ଖାଲି ହ୍ୟାଣ୍ଡେଲ ଧରିଛି।
ଟିକେ ଭିଡ଼ ଅଛି ଦେଖାଉଛି।
ହାଟ ଅଛି ତ ସେଥିପାଇଁ ଟିକେ ଭିଡ଼ ଅଛି, ସେଥିପାଇଁ ଆମ ମିଲିଟାରୀ ବାଲା ଏଇଠି ଅଛନ୍ତି ଟିକେ।
ମାଓବାଦୀ ଏରିଆ ନା ଇଏ, ସେଥିପାଇଁ।
ହଁ, ମାଓବାଦୀ ଏରିଆ ଟିକେ ତ, ସେଥିପାଇଁ ମିଲିଟାରୀ ସବୁବେଳେ ଆଲର୍ଟ ଥାନ୍ତି। ଆକ୍ଚୁଆଲି ପୁରା ଜାମ୍ ହେଇଯାଇଛି ରୋଡ ଆଗରେ, ତ ଟିକେ ଯିବା ପାଇଁ ପ୍ରୋବ୍ଲେମ ହଉଛି। ମାନେ ଆଜି ହାଟ ଅଛି ବୋଧେ, କଣ ହେଇଛି। ଗାଡ଼ି ଚଲେଇବା ଟିକେ ଏକ୍ସପିରିଏନ୍ସ କେମିତି ଅଛି?
ଏଠି ଗାଡ଼ି ବାଲା କିଛି ମାନୁନାହାନ୍ତି, ଆଣିକି ସଟେଇ ଦଉଛନ୍ତି। ହେଲମେଟ ତ ବିଲକୁଲ ନାହିଁ।
ଏଇଟା ଡ୍ରାଇଭର ଚେଞ୍ଜ ହେଲା, ଗାଡ଼ି ସଟା ତ ବକିଦେବା।
ଡ୍ରାଇଭର ଚେଞ୍ଜ ହେଲା।
ପାଲା ନାଇଁ କି, ପାଲା ନାଇଁ କି?
ଛକରୁ ସେପଟେ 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 ଲୋକାଲ ଏଇ ଲୋକାଲ ଏଇ ଗୁଗଲ ମ୍ୟାପ୍ ପଚାରିବୁ ଲୋକାଲ।
ସେଦିନ କିନ୍ତୁ ଇଏଟା ଦେଇଥିଲେ ଦେଖିଲୁ ନା ନାଇଁ?
ନାଇଁ, ଏଇଟା ବୁଲେଇକି ନେଇଥାନ୍ତା କୁଆଡୁ ଭିତରକୁ ଟିକେ।
ଭାଇ, ଏଠୁ କେତେ ଦୂର ହବ? ଏଠୁ କେତେ ଦୂର ହବ?
କେତେ ଦୂର ହବ, କେତେ ବାଟ ହବ? 18।
18 ଏ ପହଞ୍ଚିବା, ଚାଲ ରାଇଟ୍।
ଗୋଟିଏ ବାଟ ନା, ଗୋଟିଏ ବାଟ ନା।
ଗୁମେଟ 50 କିଲୋମିଟର ଦେଖୁଛି ବୁଲେଇକି। ଦେଖ ଦେଖୁ ସେଇଟା ବୁଲା ବୁଲା
ଗୋଟେ ରାସ୍ତା ନା ରାସ୍ତା ଚେଞ୍ଜ କରିବା ପାଇଁ ପଡିବ? ଗୋଟେ ରାସ୍ତା।
ଗୁଗଲ ମ୍ୟାପ୍ ଆମକୁ ଟିକେ ହଇରାଣ କରିଦେଇଛି, ତ ଆମେ ଟିକେ ଲୋକାଲ
ଡୁଡୁମାଟା ଆମେ ମାଛକୁଣ୍ଡ ମାରୁଛୁ।
ଗୋଟେ ରାସ୍ତା ବେ।
ଗାଇଡର ସାହାରା ନେଇକି ଏବେ ରାଇଟ୍କୁ ଯିବା। ମାନେ ଆମେ ପଛରେ ରୋଡ ଛାଡ଼ି ଦେଇଛୁ, ସେପଟକୁ ଯିବା। ଗୋଟେ ରୋଡରେ ହିଁ ଅଛି ଡୁଡୁମା ଆଉ ମାଛକୁଣ୍ଡ ବୋଧେ, ଯାହା ଇନଫର୍ମେସନ ଦେଲେ।
ଏଇ ନାଇଁ ପୁରା ଗୋଟେ ରାସ୍ତାରେ ନେଇଛି, ଆଗ ପଛ ପାଇବ।
ଆଉ ସେପଟେ ଆମ ଗାଡ଼ି, ସେମାନେ ବି ଠିଆ ହେଇଛନ୍ତି, ଦେଖାଯାଉ।
18 ବର୍ଷରୁ କମ ଇଏକୁ ଡ୍ରାଇଭରକୁ ଚଲେଇତେ ଦବ ନାହିଁ।
ଏଠୁ ଆମେ ଲେଫ୍ଟକୁ ଯିବା, ବାହାରି ଯାଇଥିଲୁ। ଏଇଟା ବୋଧେ ଏଇଟା ଲେଖା ହେଇଛି ପରା ମାଛକୁଣ୍ଡ ପ୍ରୋଜେକ୍ଟ। ଆମକୁ 18 କିଲୋମିଟର ଭିତରେ ହେଇଯିବ।
ਮੈਂ ਸੋਹਣੀ ਦੀ ਚੱਲਾਂ ਤੇ ਸਾਹਮਣੇ ਮੈਂ ਨਹੀਂ ਰੁਕਦਾ, I'm a night rider। ਮਾਰ ਮਾਰ ਟਾਇਰ ਤੇ ਮੈਂ ਚੀ ਕੱਢਦਾ, ਸਾਰੇ ਲੋਕੀ ਤੱਕਦੇ ਵੀ ਕੀ ਹੋ ਗਿਆ, ਲੱਗਦਾ ਵੇ ਇੰਜ ਮੇਰਾ ਦਿਲ ਰੁਕ ਗਿਆ। ਉਹਨੂੰ ਮੈਂ ਪੁੱਛਦਾ ਨੀ ਗੱਡੀ ਕੱਢ ਲੈ ਜਾ ਨੀ ਚੱਕੀਏ, ਨੀ ਦੂਰ ਤੈਨੂੰ ਲੈ ਜਾ ਵੇ ਅੜੀਏ, ਨੀ ਵੂਫਰ ਤੂੰ ਮੇਰੀ ਮੇਰੀ, ਮੈਂ ਤੇਰਾ ਐਮਪਲੀਫਾਇਰ ਆਇਆ। ਨੀ ਗੱਡੀ ਕੱਢ ਲੈ ਜਾ ਨੀ ਚੱਕੀਏ, ਨੀ ਦੂਰ ਤੈਨੂੰ ਲੈ ਜਾ ਵੇ ਅੜੀਏ, ਨੀ ਵੂਫਰ ਤੂੰ ਮੇਰੀ ਮੇਰੀ, ਮੈਂ ਤੇਰਾ ਐਮਪਲੀਫਾਇਰ ਆਇਆ।
ପନିର କୁହ, ପନିର ପନିର ପାମ୍ପଡ଼।
ପନିର। ପନିର ପାମ୍ପଡ଼ କି ରାଇତା।
ଆଡ଼େ ଘୁରାବେ ଫୋନଟା, ଫୋନଟା ଘୁରା।
ସିଧା ଗାଡ଼ିଟା ଆମର ପାହାଡ଼କୁ ଚଢ଼ିଯିବ ଭଳିଆ ଦେଖିଲା ବେଳକୁ ରୋଡଟା ପୁରା ବାଙ୍କେଇ ତେଡ଼େଇକି ଅଛି। 12 କିଲୋମିଟର ଆଉ ମାଛକୁଣ୍ଡ ହବ। ପୋଡୁ ଚାଷ ମାଙ୍ଗୁରୁଜି ଆମକୁ ଯାହା ପଢେଇଥିଲେ, ଏଇଠି ଚାଷ ଦେଖିତେ ଆସ। ମାନେ ପାହାଡ଼ରେ ଆମେ କଟି କଟିକି ଯାଉଛୁ, ପୁରା ତାର ଫିଲ୍ଟା ଟିକେ ଅଲଗା କିଛି ଲାଗୁଛି। ସୋରିଷ ବାଗାନ ଦେଖିକି ଆମେ ଟିକେ ଷ୍ଟପେଜ ମାରିଦେଲୁ। ଏଇଟା ହେଲା ଆମର ସୋରିଷ ବାଗାନ। ଯିବା ଚାଲ ଚନ୍ଦ୍ର, ଏଇଠି ଟିକେ ଷ୍ଟ୍ରଗଲ କରିକି ଯିବା ପାଇଁ ପଡୁଛି। ଆୟ, ଆମେ ସୋରିଷ ବାଗାନକୁ ପଳେଇ ଆସିଛୁ। ସେ ଆମ ଗାଡ଼ି ବାଲା ଆର ଗାଡ଼ି ଟିକେ ପଛରେ ରହିଗଲା ତ ଆମକୁ ଟିକେ ଟାଇମ୍ ମିଳିଗଲା, ତ ଆମେ ଟିକେ ସୋରିଷ ବାଗାନକୁ ପଳେଇ ଆସିଛୁ। ନାଇଁ, ଭିତରେ ଗଲେ ପିଟିବେନି ଯେ, ଏଟା ଫାଙ୍କା ଅଛି। ହେଲା ବାଗାନଟା ଏପଟେ ପୁରା। ମୁଁ ଗୋଟେ ଏଇ ଯୋଉ ସର୍ଟସ୍ ଗୋଟେ ମାରି ଦଉଛି।
ଭାଇ, ଏଇ ଯୋଉ ମାଛ କୁଣ୍ଡରେ କିଛି
ମାଛ କୁଣ୍ଡରେ ଦେଖିବା ଭଳିଆ ଜାଗା କିଛି?
ଦେଖିବା ବୋଲେ ଆଗରେ ଯାଉଛୁ, ଡୁଡୁମା ଦେଖିବେ।
ହଁ।
ଅଲଗା ପାର ଯାଇପାରିବ ସେପଟେ ପାସ୍ ପାସ୍ କର, ପାରସ ଗଲେ।
ପାରସା ଗୋଟେ ଅଛି ଜାଗା।
ହଁ, କରେଣ୍ଟ ବାହାରିଛି ଯୋଉଟା।
କରେଣ୍ଟ।
ଓ।
ଚାଲ, କରେଣ୍ଟ।
ଆଉ ସେଇ ଯୋଉ ମାଛ କୁଣ୍ଡଟା ସେପଟେ କିଛି ନାହିଁ, ସେଇ ଯୋଉ କିଛି ନାହିଁ ସେଠି।
କିନ୍ତୁ ଡୁଡୁମା ସେଠି। ଖାଲି ଡୁଡୁମା ସେଇଟା।
ଡୁଡୁମାଟା ଭଲ ଅଛି।
ଡୁଡୁମାଟା ଟିକେ ଦେଖିପାରିବ।
କିଛି ହବନି।
ବୋଲେରୋଟା ଗୋଟେ ଏବେ ଗଲା ନା?
ହଁ।
ପାଲ ବନ୍ଧା
ହଁ, ବନ୍ଧା ଅଛି।
Thank you.
Thank you ମଉସା।
ଧନ୍ୟବାଦ।
ଖାଲିଟା ଏଇଠି ଏଇଠି। ଏଟା ସତରାନି ହେଲା, ଏଟା ସତରାନି ହେଲା।
Hello guys, welcome to my vlog.
Guys, welcome to my Hello guys.
Hello guys.
Hello guys.
Hello guys.
ଏଇ ବଡ଼ ଏଇ ଭାଇ ପାର୍ଟି ଏଇ ଭାଇ ଡାଇରେକ୍ଟ ଚକ ସହ ଘୁଷୁରି ଯାଉଛି। ଫାଇନାଲି ଆମେ ଡୁଡୁମା ଜଳପ୍ରପାତରେ ପହଞ୍ଚି ଯାଇଛୁ, ମାନେ ୱାଟରଫଲ୍। ପାହାଡ଼ ବହୁତ ସାରା ଅଛି, ବାକି କ୍ୟାମେରାରେ ଜଣା ପଡୁନି। ତଳେ ଏଇଟା ତ ୱାଟରଫଲ୍ଟା ଆଗରେ ଅଛି, ବାକି ଆମେ ସେଇଠିକୁ ଯିବା ବୋଲି ଭାବିଛୁ, ଦେଖାଯାଉ ଯାଇପାରୁଛୁ କି ନା। ନା, ଏଠି ତ ପ୍ରବେଶ ନିଷେଧ ଅଞ୍ଚଳ ଲେଖା ହେଇଛି, ମାନେ ପରମିସନ ନାହିଁ ତଳକୁ ଯିବା ପାଇଁ। ଆମକୁ ଏଇ ଉପରୁ ହିଁ ଦେଖିକି କାମ ଚଳାଇବା ପାଇଁ ପଡ଼ିବ। ଆଗରେ ସେପଟେ ରହିଲା ୱାଟରଫଲ୍। ମୁଁ ଆଉ ଚନ୍ଦର ଚାଲିଛୁ ସିଡ଼ିରେ ଥିମେଇ ଥିମେଇ, ତଳକୁ ନ ଦେଖିଲେ ଚାଲି ହଉ। ଏପଟେ ଗୋଟେ ୱାଟରଫଲ୍ ଅଛି, ଏଇଟା ହେଲା ତାର ସବ୍ ୱାଟରଫଲ୍ଟା ହେଲା ବୋଟ, ସେଇପଟେ ହେଲା ୱାଟରଫଲ୍। ଏପଟେ ହଉଛନ୍ତି ଆମର ସାଥୀ।
ଆସ ଆସ, ମୁଁ ଦେଖେଇବି ଆପଣଙ୍କୁ କେମିତି କୁଚିଆ ଧରା ହଉଛି।
ୱାଟରଫଲ୍ ମଜା କି ଭ୍ୟୁ କିଛି ଏମିତି। ତଳକୁ ଯାଇ ହବନି, ତଳକୁ ଆଲାଉ ନାହିଁ ଲେଖା ହେଇଛି, ନିଷିଦ୍ଧା ଅଞ୍ଚଳ।
ହ୍ୟାଲୋ ଗାଇସ୍, ଇଏ ହେଉଛି ଡୁଡୁମା ୱାଟରଫଲ୍, ଡୁଡୁମା ଜଳପ୍ରପାତ। ସମ୍ ଭ୍ୟୁ। ପଇସା ଉଠିଗଲା।
ଫାଇନାଲି ଆମର ଏଠିର ବୁଲାବୁଲି ସରିଗଲା। ଏବେ ସେପଟେ ଯିବା, ଖାଇବାର ବ୍ୟବସ୍ଥା କ'ଣ କରିଛନ୍ତି, ବିରିୟାନୀ ବୋଲି କହୁଛନ୍ତି, ଦେଖାଯାଉ। ଖାଇସାରି ଦେଇଥିବେଣି। ଏଠି ଆମେ ହିଁ କେତେ ଜଣ ଅଛି ଫଟୋ ଉଠଉଛୁ, 3 କି 4 ଜଣ ଅଛି ଫଟୋ ଉଠଉଛୁ, ଦେନ୍ ଯିବା। ନେକ୍ସଟ ଏବେ ଆମେ ଯିବା ଦେଉମାଳିକୁ। ଆଉ ଏଠି ସେ ଉପରକୁ ଯିବା ପ୍ଲାନିଂ ହେଇଥିଲା, ବାକି କ୍ୟାନସେଲ ହେଇଯାଇଛି। ଏବେ ଆମେ ଦେଉମାଳିକୁ ଡାଇରେକ୍ଟ ଯିବା। ଆଉ ବ୍ଲଗକୁ ଏଇଠି କରୁଛି ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆସିବ, ମାନେ ସିରିଜ ହିସାବରେ ଆସୁଛି। ଆମେ ଦେଉମାଳିକୁ ଯାଉଛୁ, ସେଇଟା ଗୋଟେ ଅଲଗା ବ୍ଲଗ୍ସରେ ଆସିବ। ସୋ ଦେଖୁଥା, ସବସ୍କ୍ରାଇବ କର, ମାନେ କିଛି ପାଇବନି।